ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଭଣ୍ଡା ବରା ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିବ। ପ୍ରଥମେ ମୁଁ ଏଠି କଦଳୀ ଭଣ୍ଡାକୁ ବାଛି ନେଇଛି ଓ ତାକୁ କାଟି ହଳଦୀ ଲୁଣ ପକାଇ ଭଲ ଭାବରେ ସିଝେଇ ନେଇଛି ଓ ତାର ପାଣିଟିକୁ ଗାଳି ଦେଇଛି। ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଓ ତାକୁ ଏଇ ସାଇଜ୍ରେ ଟିକ୍ ଟିକ୍ କରି କାଟି ନେଇଛି। କାଲି ରାତିଠାରୁ ମୁଁ ସୋଲା ଜାଇକୁ ବତୁରେଇ ନେଇଥିଲି, ସେ ଏବେ ଭଲ ଭାବେ ବତୁରି ଯାଇଛି। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ବାଟି ନେବି। ମୁଁ ଏଥିରେ ଅଳ୍ପ ଟିକେ ପାଣି ୟୁଜ୍ କରିଥିଲି, ଆପଣ ବେଶୀ ପାଣି ୟୁଜ୍ କରିବେନି, ନହେଲେ ବରା ଗୁଡ଼ିକ ଫିଟିଯିବ। ଏବେ ମୁଁ ଏହି ସୋଲା ଜାଇ ବଟାରେ ଅଧ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ସିଝେଇକି ରଖିଥିବା ଭଣ୍ଡାକୁ ଏଥିରେ ପକାଇ ନେବି ଓ ଏହାକୁ ଭଲ ଭାବେ ଚକଟିକି ଗୋଳେଇ ନେବି। ଏହାକୁ ଭଲ ଭାବେ ଚକଟି ଚକଟି ଗୋଳେଇବା ଦ୍ୱାରା ମସଲା, ଭଣ୍ଡା ଆଉ ସୋଲା ଜାଇ ବଟା ଭଲ ଭାବେ ମିଶିଯିବ। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ମସଲା ପାଇଁ 2ଟି ରସୁଣ, ଗୋଟେ ଫାଳ ପିଆଜ, ଗୋଟେ ଫାଳ ଟମାଟୋ, 2 ଇଞ୍ଚର ଅଦା ନେଇଛି ଓ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେପଟେ ମୁଁ କଡ଼େଇ ଗରମ କରି ତେଲ ପକାଇ ନେଇଛି। ତେଲ ଗରମ ହେଲା କି ନାହିଁ ଏହାକୁ ଟେଷ୍ଟ କଲା ପରେ ମୁଁ ଏଥିରେ ବରା ଗୁଡ଼ିକୁ ଗୋଟି ଗୋଟି କରି ପକାଇ ନେବି। ଭଣ୍ଡା ସହିତ ସୋଲା ଜାଇ ବଟାର ଟେଷ୍ଟ ବହୁତ ଭଲ ଲାଗେ, ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ବରାର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଏହାକୁ ଆର ପଟକୁ ଲେଉଟେଇ ଦେବି। ଆପଣ ଯଦି ଚାହିଁବେ ଧନିଆ ପତ୍ର ଆଡ଼୍ କରିପାରିବେ, ଯାହାଦ୍ୱାରା ବରାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ମୋ ବରା ଏବେ ହେଇଗଲାଣି। ମୁଁ ଏବେ ଆଉ ଗୋଟେ ଜାଗାକୁ ଏହାକୁ କାଢ଼ି ନେବି। ମୁଁ ସବୁଯାକ ବରାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି ଓ ବଳିଥିବା ତେଲରେ ଆଳୁକୁ ପକାଇ ନେଇଛି। ଆଳୁ ଗୁଡ଼ିକୁ ଆମେ ଟିକେ ସନ୍ତୁଳି ଦେବା। ଆଳୁରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଛି, ଯାହାଦ୍ୱାରା ଏହା ଅଣହଳଦିଆ ଦେଖାଯିବନି ଆଉ ଅଲଣା ଲାଗିବନି। ଏହାକୁ ଭଲ ଭାବେ ଆମେ ଏବେ ମିଶାଇ ଦେବା ଓ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏହାକୁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖନ୍ତୁ ଆଳୁ ଭଲ ଭାବେ ହେଇଯାଇଛି। ଏବେ ଏହାକୁ କାଢ଼ିଦେବା ଏବଂ କଡ଼େଇ ଭଲ ଭାବେ ଧୋଇ ଏବେ ସୋରିଷ ତେଲ ଏଥିରେ ପକାଇ ନେବା ଓ ସେଥିରେ କିଛି ଫୁଟଣ ଆଉ ତେଜପତ୍ର ପକାଇ ପିଆଜ ପକାଇ ନେବା। ମୁଁ ଏଥିରେ ଗୋଟିଏ ପିଆଜକୁ ଭଲ ଭାବେ କାଟି ନେଇଛି, ଆପଣ ଚାହିଁଲେ ଅଧିକ ବା କମ୍ କରିପାରିବେ। ମୁଁ ପିଆଜକୁ ଭଲ ଭାବେ ଏବେ ତେଲ ସହିତ ଗୋଳେଇ ନେଇଛି। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକି ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏଥିରେ ମସଲାକୁ ପକାଇ ନେବେ। ମୁଁ ଏଠି ମସଲା ପକାଇ ନେଇଛି ଓ ଏହାକୁ ଭଲ ଭାବେ ପିଆଜ ସହିତ ମିଶାଇ ଦେଇଛି। ମସଲାକୁ ଭଲ ଭାବେ ଗୋଳେଇ ସାରିବା ପରେ ଏଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଏହାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ କରି ପାଉଡ଼ର ପକାଇ ନେଇଛି ଓ ଏହାକୁ ଭଲ ଭାବେ ଗୋଳେଇ ନେଇଛି। ମସଲାକୁ ଏବେ ଭଲ ଭାବେ ଗୋଳେଇ ଦେବା ଓ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା ଆମେ ପକାଇଥିବା ଶୁଖିଲା ମସଲା ଗୁଡ଼ିକ ପୋଡ଼ିଯିବ ନାହିଁ। ପାଣି ଦେଇ ମସଲାକୁ ଆମେ ଆଉ ଟିକେ ଗୋଳେଇ ଦେବା ଓ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଆମେ ଆଉ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ପକାଇଥିବା ହଳଦୀ ଗୁଣ୍ଡ ଆଉ ଶୁଖିଲା ମସଲା ଗୁଡ଼ିକ ଜମା ବି ପୋଡ଼ିଯିବନି। ସବୁବେଳେ ମନେ ରଖିବେ, ମସଲାରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ବା ତରକାରୀ ପାଣିଚିଆ ଲାଗିବନି। ଏହାପରେ ମୁଁ ଏହାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଛାଡ଼ିଦେବି। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖନ୍ତୁ ମସଲା ଭଲ ଭାବେ ତେଲ ଛାଡ଼ି ନେଇଛି। ଏହିପରି ଷ୍ଟେଜ୍ରେ ଆପଣ ଜାଣିବେ ମସଲା ହେଇଗଲା। ଏହାପରେ ଏଥିରେ ଆଳୁ ପକାଇ ମୁଁ 5 ମିନିଟ୍ ଭଲ ଭାବେ ଆଳୁ ସହିତ ମସଲାକୁ କଷି ନେବି। ଆଳୁ ପକାଇ ସାରିଲା ପରେ ଜମା ବି ଏଥିରେ ପାଣି ଦେବେନି। ଆଳୁକୁ 5 ମିନିଟ୍ ପାଇଁ ଭଲ ଭାବେ ମସଲା ସହିତ କଷିବେ। ମୁଁ ଏବେ ଆଳୁକୁ ଭଲ ଭାବେ କଷି ନେଇଛି। ଏଥିରେ ଆବଶ୍ୟକତା ଅନୁସାରେ ମୁଁ ଏବେ ପାଣି ଦେଇନେବି। ମୁଁ ଏଠାରେ ଗରମ ପାଣି ୟୁଜ୍ କରିଛି। କେବେ ବି ତରକାରୀରେ ଥଣ୍ଡା ପାଣି ୟୁଜ୍ କରିବେନି, ଯାହାଦ୍ୱାରା ତରକାରୀ ପାଣିଚିଆ ହେଇଯିବ। ମୁଁ ଏବେ ଏହାକୁ 5 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୋ ଆଳୁ ସିଝି ଯାଇଛି, ତରକାରୀ ବି ଭଲ ଭାବେ ହେଇଯାଇଛି। ମୁଁ ଏବେ ଏଥିରେ ପ୍ରସ୍ତୁତ କରିଥିବା ଭଣ୍ଡାକୁ ପକାଇ ନେବି ଓ ଭଲ ଭାବେ ଗୋଳେଇ ନେବି। ଭଣ୍ଡାକୁ 2 ମିନିଟ୍ ପାଇଁ ଆମେ ଏଥିରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଭଣ୍ଡାର ଫ୍ଲେଭରଟା ତରକାରୀ ଭିତରେ ପଳେଇ ଆସିବ। ତାପରେ ମୁଁ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବି ଓ ଗ୍ୟାସ୍ ଅଫ୍ କରିଦେବି। ମୋ ତରକାରୀ ଏବେ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଥରେ ଏହି ରେସିପିକୁ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।